ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିଡି ଫ୍ୟାମିଲିକୁ ପୁରା welcome. ତ ଆଜି ଆମର ଷ୍ଟାର୍ଟ କରିଦେବା ଡେଲି ରୁଟିନ୍। ତ ଦେଖିପାରୁଥିବେ, ମୁଁ ଏବେ ରସୁଣ ଆଉ ଅଦା ଛଡ଼ୁଛି। ଇଏ ମାଛ ଆସିଲେ ଯାଇକି ରୋଷେଇ ହେବ। ଦେଖାଯାଉ କେତେବେଳେ ସେ ମାଛ ଆଣୁଛନ୍ତି, କ'ଣ ହେବ। ଭାବୁଛି ଆଜି ମାଛ ଦେଖିବା, ରୋହି ନହେଲେ ଭାକୁର ଏଇଆ ହିଁ ତ ଆଣିବେ। ମୁଁ ଭାବୁଛି ଆଜି ମାଛ ଝୋଳ କରିବି ଆଉ ପରିବା ଦେଇକି ମାଛ ଟିକେ। ଆମର ଆକ୍ଚୁଆଲି ବାଲେଶ୍ୱର ସାଇଡ଼୍ରେ ତାକୁ ପରିବା ଚଡ଼ଚଡ଼ି କୁହନ୍ତି, ବାକି ଆପଣଙ୍କ ସାଇଡ଼୍ରେ ଅଲମୋଷ୍ଟ ଘାଣ୍ଟ ଟାଇପ୍ର, କାହିଁକିନା ସବୁ ପ୍ରକାର ପରିବା ବି ଆପଣ ପକାଇ ପାରିବେ ସେଇଥିରେ। ଯେଉଁ ମାଛର ଚର୍ବି, ମାଛ ମୁଣ୍ଡ ପଡ଼େ। ତ ଭାବିଲି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ପାଖାପାଖି 10:30 ହେଇଯିବନି? ହଁ, 10:30 ହେଇଗଲାନି, କିଛି ବି ରୋଷେଇ ହେଇନି। ଛୁଆ ପୁରା ଆଜି ଏକଦମ ଅଘୋର ନିନ୍ଦରେ ଶୋଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଛୁଆ ପୁରା ଶୋଇଛି। ସେ ଉଠି ପଡ଼ିଥିଲା, ପୁଣି ଶୋଇଗଲା, ପୁଣି ଉଠି ପଡ଼ିଲା, ପୁଣି ଆପେ ଆପେ ତାର ଶୋଇଯାଉଛି। ତାକୁ ବହୁତ ନିଦ। ମୁଁ ଭାବିଲି ତାହେଲେ ଠିକ୍ ଅଛି, ସେ ଶୋଇଥାଉ। ଶୋଇକି ତାର ନିନ୍ଦଟା ଠିକ୍ ଯଦି ହେଇଯିବ, ତାହେଲେ ତାର ଦିନ ସାରାଟା ପୁରା ଭଲରେ ଯିବ, ନହେଲେ ଖାଲି କେଁ କେଁ କରିବ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ନିହାତି ଜଣେଇବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। I Hope ଆପଣମାନେ ବି ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ତାପରେ ରହିଲା ଦୁଃଖ, ସୁଖ, ଟେନସନ୍, ଏ ତ ସବୁ ଲାଇଫ୍ର ଗୋଟେ ଗୋଟେ ପାର୍ଟ। ଆଜି ଦୁଃଖ, କାଲି ସୁଖ। ଆଜି ଟେନସନ୍ ଅଛି, ସେ ଟେନସନ୍ ବି, ଟେନସନ୍ର ସବୁ ସମସ୍ୟାର ସମାଧାନ ବି ହେଇଯିବ। ତ ଦେଖିବା, ଛୁଆ ଉଠିବା ପର୍ଯ୍ୟନ୍ତ ମୁଁ ଟିକେ ରସୁଣ ଛଡ଼ିବି। ତାପରେ ଆକ୍ଚୁଆଲି ମୁଁ ଗୋଟେ ଫ୍ଲିପକାର୍ଟରୁ ଶାଢ଼ୀ ଅର୍ଡ଼ର କରିଥିଲି। ମୁଁ ଆପଣଙ୍କ ସହିତ ନିହାତି ସେଇଟା ସେୟାର କରିବି। କିଛି ସେୟାର କରେ ନ କରେ, ତ ସେଇଟା ମୁଁ ଦେଖେଇବି, ତାର କପଡ଼ା ଫପଡ଼ା କ'ଣ କେମିତି କ'ଣ ଆସିଛି। ଆକ୍ଚୁଆଲି ମୋତେ କଲର୍ଟା ବହୁତ ସୁନ୍ଦର ଲାଗିଲା, ଯାହାଫଳରେ କି ମୁଁ ସେଇଟା ଅର୍ଡ଼ର କରିଥିଲି। ଦେଖାଯାଉ କେମିତି ହେଇଛି। ହୋପ୍ ସବୁ ଭଲ ହେଇଥାଉ, କାହିଁକିନା ଅନଲାଇନ୍ ଯେତେ ବି ମୁଁ ଶାଢ଼ୀ ଆଣିଛି, ମୋର ଭଲ କେବେ ପଡ଼ିନି। ଦେଖାଯାଉ ଏଇଥିରେ କେମିତି ହେଉଛି। ମିଶୋରେ ମୁଁ ଡ୍ରେସ୍ ଅର୍ଡ଼ର କରିଛି ଠିକ୍ଠାକ୍। ମିଶୋରେ ଯେଉଁଥିରେ ବି ହଉ, ମୁଁ 10ଟା 5ଟା ଅର୍ଡ଼ର କଲେ ଗୋଟେ ଦୁଇଟା ସେଇଥିରେ ହିଁ ରଖେ। ତ ଚାଲନ୍ତୁ, ପରେ ମିଶିବା, ଦେଖିବା କ'ଣ ହେଉଛି। ଶାଢ଼ୀ ଯେତେବେଳେ ମୁଁ ଖୋଲିବି, ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ମୁଁ ଆଜି ରୋଷେଇ କରିଛି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଗୋଟେ ଫ୍ଲିପକାର୍ଟରୁ କହୁଥିଲି ଯେଉଁ ଶାଢ଼ୀ ଅର୍ଡ଼ର କରିଛି, ଏଇଟା ହେଉଛି ସେଇ ତାର। ତାକୁ ବେଳେ ଖୋଲିକି ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଏଇ ଶାଢ଼ୀଟା ବାକି ଠିକ୍ ଅଛି। ଶାଢ଼ୀଟା ନେଇଛି 899, ମାନେ 900 ଟଙ୍କା। 900 ଟଙ୍କାରେ ଶାଢ଼ୀ ମୁଁ ଭାବୁଛି ଠିକ୍ ଠାକ୍ ଅଛି। ବାକି ଓକେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବ୍ଲାଉଜ ପିସ୍। ଏଇଟା ବର୍ଡର ଦେଇଛି ଏମିତି। ଏଇଟା ଚାହିଁଲେ ଆପଣ ହାତରେ ରଖିପାରିବେ। ତ ଏଇଟା ଏଇଭଳିଆ ହିଁ ଆସିଛି କିଛି।
ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗିଲା ମୋତେ କହିବେ। ବାକି ଏଇଟା ମୁଁ ସେ ମାଇଁଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଯଦି ଭଲ କହିବେ ତାହେଲେ ରଖିବି, ନହେଲେ ମୁଁ ପୁଣି ରିଟର୍ଣ୍ଣ କରିଦେବି। ତ ଚାଲନ୍ତୁ, ଆକ୍ଚୁଆଲି ଏଇଠି ରୋଷେଇ ହେବନି, ସେଇଠି ରୋଷେଇ ହେବ, କାହିଁକିନା ମାଛ ସେଇଠି ହିଁ ଆସିଛି। ତ ଆମେ ମେନଲି ଶନିବାର ରବିବାର ହେଲେ ଏମିତି ସାଙ୍ଗରେ ହିଁ ରୋଷେଇ କରିକି ଖାଉ। ତ ଇଏ ଏବେ ଉଠିଲେ ରାଣୀ, ଉଠିକି ସେ ଯେଉଁ ଶାଢ଼ୀରେ ତାର ନଜର, ତ ସେ ସେଇଠି ଘୁରି ପଡ଼ୁଛି। ତ ଏଠି ତ ରୋଷେଇ ହେଉନି, ସେଠି କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଜ୍ଞା, କଢ଼ାର କରିକି ପ୍ରେସରକୁ ନେବୁ ତ?
ହଁ, ମସଲା କଷି ବିନ୍ଦୁ ବିନ୍ଦୁ ଚିକେନ ଟିକେ କର।
ଏଇ ଅପଲୋଡ଼ କରିବା। ମାମୁଁ ଆଜି ସ୍ପେଶାଲି ମଟନ ରୋଷେଇ ଏଥିରେ କ'ଣ କ'ଣ ମସଲା ପକେଇଛ?
ମଟନ ରୋଷେଇ କରିଛନ୍ତି। ଏଥିରେ କିଛି ପକାଇନି ନା, ଖାଲି ଜାକାସ ମସଲା ସବୁ ପକାଇବି।
ଅଦା ରସୁଣ ପକେଇଛ ନା ପକେଇନ?
ଏଇଠି ଦେଖନ୍ତୁ, ପୁରା ସ୍ପେଶାଲ ମଟନ୍ ହେଇଛି। ତ ମଟନ୍ ହଉ ଚିକେନ୍ ହଉ, ଆମର ତ ଆଳୁ ନିହାତି ପଡ଼ିବ। ଏଇଟା ଚର୍ବି ରଖାହେଇଛି। ମଟନ୍ ଆକ୍ଚୁଆଲି ମୁଁ ଖାଏନି, ତ ମୁଁ ମୋର ଚିକେନ୍ ବିରିୟାନୀ ମୁଁ ଆଣିବା ପାଇଁ କହିଥିଲି, ତ ମୁଁ ବିରିୟାନୀ ଖାଇଛି ଆଉ ମଟନ୍ ସମସ୍ତେ ଖାଇଛନ୍ତି ଆଉ ଭାଇ ଭାଉଜ ଆସିଥିଲେ। ତ ଏଇଠି ଛୁଆ ପାଇଁ ଖେଚୁଡ଼ି ହେଇଛି, ସେ ତ ଖେଚୁଡ଼ି ଖାଇବ। ଆଉ ଏଇଠି ସେ ଆକ୍ଚୁଆଲି ନମସ୍କାର ହେଉଥିଲା, ତାର ସେ ଆବାଜ ଆସୁନି ସେ କ'ଣ କହୁଛି, କିନ୍ତୁ ସେ ସବୁ ଜିନିଷ ଜାଣିଛି। ଠାକୁର ପାଖରେ ପ୍ରଣାମ କରିକି କହୁଛି, ମୁଁ ଭିଡ଼ିଓ କରୁଛି, ସେ ସେଇଟାକୁ ଦେଖିକି କହୁଛି ତୁମେ କ'ଣ କରୁଛ।